କ'ଣ କରୁଛ କହ?
ମାଛ କାଟୁଛି।
କୋଉ ମାଛ?
ତୋଡ଼ି ମାଛ।
ଆଜି ସକାଳୁ ସକାଳୁ ଆମ ଘରକୁ ତୋଡ଼ି ମାଛ ଆସିଛି।
ହଁ।
ଛୋଟିଆ ଛୋଟିଆ ତୋଡ଼ି ହେଇଛି ନା?
ଛୋଟ ବଡ଼ ତ ଆଉ।
ଆଉ ସେପଟେ ଦେଖନ୍ତୁ ପିୟୁଷ କ'ଣ କରୁଛି। ପିୟୁଷ, କ'ଣ କରୁଛୁ? ଖେଳୁଛୁ।
ଖେଳୁଛି।
ଆଉ ସକାଳୁ ସକାଳୁ କେତେ ଲୁଗାପଟା ଆମର ଶୁଖୁଛି। କ'ଣ ବାବା, କ'ଣ ବାବା?
ବଜାରକୁ ଯାଇଛନ୍ତି।
ବାବା ପେଣ୍ଟ ଶୁଖୁଛି।
ଏଇଟା ଛୁଆକୁ ଖାଇପାରିବେ?
ନା ନା, ଛୋଟ ଛୁଆ ଖାଇବାକୁ ହବନି। ଛୋଟ ଛୋଟ ତୋଡ଼ି ହେଇଛି, ବଡ଼ ତୋଡ଼ି ହେଇଥିଲେ ହେଇଯାଇଥାନ୍ତା।
ହେଇଆଡ଼େ ତୋଡ଼ି।
ତଳେ ଉଜାଡ଼ି ଦଉନା ନହେଲେ।
ତଳେ ଓଜାଡ଼ିବି କ'ଣ ପାଇଁ? ଏଇଟା ତ ଛୋଟିଆ। ଦେଖିବି, ବଡ଼ ଥିଲେ ବାଛିକି ଦେବିନି।
ନାଇଁ ମା, ସେ ଖାଇପାରିବନି। ଇହି।
ଏ ଲୁଗାପଟା ଉଡ଼ିବ ମା।
ପୁଆ।
ଲୁଗାପଟା ଉଡ଼ିବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ କାମ ସରିଗଲାଣି, ଯାଉଛି ରୋଷେଇ କରିବି। ସେପଟେ ବୋଉ ତୋଡ଼ି ମାଛ ଆଣିଥିଲେ, ବୋଉ ବସିକି ବାଛୁଛନ୍ତି। ଏବେ ମୁଁ ଚାଲିଲି ମାଛ ରାନ୍ଧିବି, ସେଥିପାଇଁ ଯୋଗାଡ଼ କରିଦେବି। ଆଜିର ଆଇଟମ୍ ହେଉଛି ଗରମ ଭାତ, ହରଡ଼ ଡାଲି ଆଉ ତୋଡ଼ି ମାଛ। ସେ ଟିକେ ଭଲ ପାଆନ୍ତି ମାଛରେ କୋବି ଦେଇକି ରାନ୍ଧିଲେ। ତୋଡ଼ି ମାଛକୁ କୋବି ଦେଇକି ରାନ୍ଧିଦେବି। ଆଉ ମୁଣ୍ଡ ସଫା କରିଦେଇଛି, ତ ରୋଷେଇ କରିବି, ତ ସେଥିପାଇଁ ବାନ୍ଧି ଦେଇଛି ଏମିତି। ଆଉ ତେବେ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖାଉଛି। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ବୋଉ ମାଛକୁ ଧୁଆ ଧୁଇ କରିକି ଆଣିକି ମୋତେ ଦେଇ ଦେଇଛନ୍ତି। ଆଉ ମାଛ ରାନ୍ଧିବା ପାଇଁ ଏଠି ମୁଁ କୋବି, ଆଳୁ ଆଉ କିଛି ଟମାଟୋ ରଖିଦେଇଛି କାଟିକି। ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ କରି ରଖିଦେଇଛି। ଏଠି ମୋର ଡାଲି ସିଝିଗଲାଣି। ତ ଏବେ ଚାଲନ୍ତୁ, ମାଛକୁ ପ୍ରଥମେ ମୁଁ ଲୁଣ ହଳଦୀ ଗୋଳେଇକି ଭାଜି ନେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ତୋଡ଼ି ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଠି ପ୍ୟାନ୍ ବି ଗରମ କରିଦେଇଛି, ତେଲ ଦେଇ ଦେଇଥିଲି। ଏବେ ତୋଡ଼ି ମାଛ ମୁଁ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ମାଛ ଗୁଡ଼ିକ ଭାଜି ରଖିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଠି ମୋର ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ମାଛ ପାଇଁ ମଧ୍ୟ ମୁଁ ଏଠି ପିଆଜ କାଟି ରଖିଦେଇଛି। ଆଉ ଏଠି କଡ଼େଇରେ ତେଲ ଗରମ କରିଦେଇଛି ମାଛ ରାନ୍ଧିବାକୁ। ଆଉ ଏଠି ଡାଲିରେ ମଧ୍ୟ ଫୁଟଣ ଦେଇଦେଇଛି, ଛୁଙ୍କ ଦେଇଦେଇଛି ଏଥିରେ ପଞ୍ଚ ଫୁଟଣ ଆଉ ଭେସୁଙ୍ଗା ପତ୍ର, ପିଆଜର ଛୁଙ୍କ। ଏବେ ଯାଉଛି ମାଛ ରାନ୍ଧିଦେବି। ମାଛ ତ ମୁଁ ସେଇ ପ୍ରୋସେସ୍ରେ ରାନ୍ଧିବି ଯେମିତି ଆଗରୁ ରାନ୍ଧେ। ଆଉ ଆପଣ ଦେଖିଥିବେ କୋବି ଆଉ ଫୁଲକୋବି ମାଛ, ବଡ଼ ମାଛ ଦେଇକି ମୁଁ ଯେମିତି ରାନ୍ଧେ ସେମିତି ରାନ୍ଧିଦେବି। ଆଉ ସେ ଭିଡ଼ିଓ ସେୟାର କରିବିନି କି କରିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ଆଉ ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସେ କ'ଣ କହୁଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, ମୁଁ ମୋବାଇଲ ଦେଖୁଛି।
ତ ମୁଁ ଟ୍ୟାବଲେଟ୍ ବସିକି ଦେଖୁଛି।
ଟ୍ୟାବଲେଟ୍ ଅଛି ଦେଖୁଛି।
ମାମା ରୋଷେଇ କରୁଛି।
ମାମା ରୋଷେଇ କରୁଛି। ଦେଖନ୍ତୁ।
ସେ ମାଛ ଦେଖାଉଛି, ଏଠି ମାଛ ଭଜା ହେଇକି ଥୁଆ ହେଇଛି, ଦେଖାଉଛି।
ମୋବାଇଲ ମାଛ ବନେଇଛି, ମାନେ ଖାଇବି। ବାଏ ବାଏ।
ପାଗଳଟା, ବହୁତ ପଛ ପଛ ହଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ରାନ୍ଧିବା। କେମିତି କ'ଣ ରାନ୍ଧୁଛି ମୁଁ କହୁଛି ଆପଣଙ୍କୁ। ଫ୍ରେଣ୍ଡସ୍, ଏଠି କଡ଼େଇରେ ତେଲ ଦେଇ ଦେଇଥିଲି, ଗରମ ହେଇଗଲାଣି। ଏବେ ମୁଁ ଏଥିରେ କିଛି ଜିରା ଆଡ଼୍ କରିଦେଉଛି। ଆଉ ଜିରା କ୍ରାକଲ୍ ବି ହେଇଗଲାଣି। ଏବେ କାଟି ରଖିଥିବା ପିଆଜ ଗୁଡ଼ିକୁ ଦେଇଦେଉଛି। ଏବେ ପିଆଜକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବି। ଆଉ ଏଠି ମୋ ଡାଲି ବି ଫୁଟିଗଲାଣି, ମୁଁ ଏବେ ବନ୍ଦ କରିଦେଉଛି। ଏଇଟା ହରଡ଼ ଡାଲି ଫ୍ରେଣ୍ଡସ୍। ଏବେ ମୁଁ ତରକାରୀରେ ଯେତିକି ଲୁଣ ଦେବା କଥା ଏବେ ମୁଁ ପିଆଜରେ ଦେଇଦେବି, କାହିଁକିନା ପିଆଜ ସିଝିଯିବ ମଧ୍ୟ। ତ ପିଆଜକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଆଜ ମୋର ଲାଲ ଲାଲ ହେଇ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଏହାକୁ କିଛି ସମୟ କଷି ନେବି। ଫ୍ରେଣ୍ଡସ୍, ଏଠି ମୋର ପିଆଜ ଅଦା ରସୁଣ ପେଷ୍ଟ କିଛି ସମୟ କଷି ନେଇଛି ମୁଁ। ଆଉ ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏହାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଏବେ ମୁଁ କାଟି ରଖିଥିବା ଟମାଟରକୁ ଆଡ଼୍ କରିଦେଉଛି। ତା ସହିତ କିଛି ଧନିଆ ପାଉଡ଼ର ଆଉ କିଛି ଜିରା ପାଉଡ଼ର ଆଡ଼୍ କରିଦେଉଛି। ଏବେ ଏହାକୁ ଭଲ ଭାବରେ ଆମେ ଟମାଟର ପୁରା ଫିଟିବା ପର୍ଯ୍ୟନ୍ତ କଷି ନେବା। ତ ଫ୍ରେଣ୍ଡ, ଏଠି ମୋର ଟମାଟର ସିଝିଗଲାଣି। ଆଉ ଏବେ ମୁଁ ସେଥିରେ କାଟି ରଖିଥିବା ଆଳୁ ସବୁକୁ ଆଡ଼୍ କରିଦେଉଛି। ଆଳୁକୁ କିଛି ସମୟ କଷି ନେବା, ତାପରେ ଆମେ କୋବିକୁ ଆଡ଼୍ କରିବା। ମୁଁ ଏଠି କୋବି ଭାଜିନି, ଆପଣ ଚାହିଁଲେ କୋବି ଭାଜିକି ମଧ୍ୟ ଆଡ଼୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଆଳୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶିଯାଇଛି। ଆଉ ଏବେ ମୁଁ ସେଥିରେ କାଟି ରଖିଥିବା କୋବି ସବୁ ଆଡ଼୍ କରିଦେଉଛି। ତ ତା ଦେହରେ ଟିକେ ଚିକେନ୍ ମସଲା ମୁଁ ଦେଇଦେଉଛି। ଏବେ କୋବି ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଏମିତି କଷି ନେବା। ଫ୍ରେଣ୍ଡସ୍, ଏଠି ମୋର କୋବି ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଝୋଳ ପାଇଁ ପାଣି ଦେଇଦେଉଛି। ମୋର ଯେତିକି ଝୋଳ ଦରକାର, ମୁଁ ସେଇ ହିସାବରେ ପାଣି ଦେଇଦେଉଛି। ଆଉ ଆଳୁ ମଧ୍ୟ ଟିକେ ସିଝିବ, ତ ସେଥିପାଇଁ ଦେଖିକି ଅନୁମାନରେ ମୁଁ ପାଣି ଦେଇଦେଉଛି। ଏବେ ଝୋଳ ଫୁଟିଲା ପରେ ଆଉ ମୁଁ ତାପରେ ଯାଇକି ମାଛ ଗୁଡ଼ିକ ସବୁ ଆଡ଼୍ କରିବି। ତ ଫ୍ରେଣ୍ଡ, ସେଠି ମାଛ ଝୋଳ ହେଇଯାଇଛି। ସରି, ମାଛ ତ ପକେଇନି, କୋବି ଆଳୁ ଝୋଳ। ତ ଏବେ ମୁଁ ସେଥିରେ ମାଛ ଆଡ଼୍ କରିଦେଉଛି। ଏହାକୁ କିଛି ସମୟ ଫୁଟିବାକୁ ଆମେ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଏଠି ମୋର ମାଛ ଝୋଳ କମ୍ପ୍ଲିଟ୍ ହେଇଗଲା, ଭଲ ଭାବରେ ବି ଫୁଟି ଯାଇଛି। ଏବେ ମୁଁ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେଉଛି ଆଉ କାଟି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଉଛି।
ଏବେ କମ୍ପ୍ଲିଟ୍ ହେଇଗଲା ମୋର ଆଳୁ ଆଉ କୋବି ଦିଆ ମାଛ ଝୋଳ। ତ ଫ୍ରେଣ୍ଡସ୍, ମୋର ଲଞ୍ଚ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଜି ଲଞ୍ଚରେ ଭାତ ଆଉ ତୋଡ଼ି ମାଛ, ଆଳୁ କୋବି ଦେଇକି ତୋଡ଼ି ମାଛ ରନ୍ଧା ହେଇଛି ଆଉ ହରଡ଼ ଡାଲି ହେଇଛି ଆଉ କାଲିର ଭଜା ଟିକେ ଥିଲା, ତ ସମସ୍ତେ ଲଞ୍ଚରେ ସେଇଆ ଖାଇଦେବେ। ତ ଆଜିର ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କ ସ୍ନେହ ଭଲ ପାଇବା ପାଇବା ପରେ ହିଁ ମୁଁ ଆହୁରି ଆଗକୁ ଯାଇପାରିବି, ଆହୁରି ଭଲ ଭଲ ଭିଡ଼ିଓ କରିପାରିବି। ତ ଫ୍ରେଣ୍ଡସ୍, ଆଉ କ'ଣ କ'ଣ କରୁଛି ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ପୁଅ ବସିକି ଏଠି ପାଠ ପଢ଼ୁଛି, ତାର ଏକ୍ଜାମ୍ ବି ଏବେ। ତ ତାର କିଛି ପ୍ରୋଜେକ୍ଟ ଦିଆହେଇଥିଲା, ତାକୁ ଟିକେ ମୁଁ ହେଲ୍ପ କରୁଛି ଆଉ ତାକୁ ପଢ଼ଉଛି ବସିକି।
ମୁଁ ଦେଖିବି।
ଆଉ ସାନ ଏଠି ଠିଆ ହେଇଛି, ଖାଲି ବାଳୁଙ୍ଗା ହେଉଛି। ହଁ, ଚାଲୁ ଟିକେ। ସେ ଗୀତରେ ନାଚିବ, ନାଚ।
ପୁଷ୍ପା।
ତ
ପୁଷ୍ପା ଡାଲି।
ଫ୍ରେଣ୍ଡସ୍, ଏମିତି ସେପଟେ ବୁଟ ଯାଇ ଆଳୁ ତରକାରୀ ମୁଁ ସିଝେଇ ଦେଇକି ଥୋଇ ଦେଇଛି, ରୁଟି ହବ। ଏବେ ମୁଁ ଏପଟେ ପୁଅକୁ ବି ପଢ଼ଉଛି, ଟିକେ ବହୁତ ବ୍ୟସ୍ତ ଏବେ ରହୁଛି।
ପୁଷ୍ପା ଭାଇ ଭାଇ।
ଫ୍ରେଣ୍ଡସ୍, ଚାଲନ୍ତୁ ଆଗରୁ ଆଗକୁ ଆଉ କ'ଣ କରୁଛି ପୁଣି ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ମୁଁ କୁକୁର ପିଇବି। ଆଉ ମାମା ଏଠି ବଇଛି, ମତେ କୁକୁର ପାଳିଦେବ, ମୁଁ ପିଇବି ଆଉ ସମସ୍ତେ ତମେ ଦେଖିବ।
ତୁ ଗ୍ଲୁକୋଜ ପିଇବୁ?
ହଁ, ଆଉ ତମେ ଦେଖିବ।
ଓକେ।
ହଉ, ଦେଖିଦିଏ।
ଫ୍ରେଣ୍ଡ, ଦେଖନ୍ତୁ, ପାଣି ବୋତଲ, ଗ୍ଲୁକୋଜ ଆଉ ତାଟିଆ ଧରିକି ଆଇଛି ନା ମୁଁ ଆଜି ତାଟିଆରେ ଗ୍ଲୁକୋଜ ପାଣି ପିଇବି। ତ ତାକୁ ଯାଉଛି ଟିକେ ଗ୍ଲୁକୋଜ ପାଣି କରିକି ଦେଇଦେବି, ନହେଲେ ଅଜଟିଆ କାନ୍ଦିବ, ଅଜଟ କରିବ। ଦେଖନ୍ତୁ କ'ଣ କରୁଛି ସେ, ଭାରି ବାଳୁଙ୍ଗା ହେଉଛି, ଭାରି ବାଳୁଙ୍ଗା।
ଖୋଲି ହବ। ଏତେ କାହିଁକି ଦେଲୁ?
ଏତେ କାହିଁକି ଦେଲି? ରହ ଟିକେ, ମୁଁ ଫେଣ୍ଟି ଦିଏ, ଛାଡ଼। ଏ ଢୋଲା। ଦେଖିବା, ପିଇବୁ କେମିତି ଲାଗୁଛି, ପିଇକି କହିଦେବୁ କେତେ ଟେଷ୍ଟି ଲାଗୁଛି। ଧ, ଟିକେ ପିଇକି ଆଗ କହିଦେ କେତେ ଟେଷ୍ଟି ଲାଗୁଛି, କହିଦିଅ। Yummy yummy. ସେବେ ତାଟିଆରେ ପିଇବନି, ତାଟିଆ ଧରିବ, ଚାମଚରେ ଢୋକି ଢୋକି ପିଇବ। ଦେଖନ୍ତୁ, ସଦାବେଳେ ଏମିତି କରୁଛି ଘରେ। ହଁ, ମୁଁ ଯାଉଛି ହାରି, ତୁ ଖା। ପାଗ ଆଜି ବହୁତ ବଢ଼ିଆ ଦେଇଛି, ଜୋରରେ ବି ଖରା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ କାଲିଠୁ ମୁଁ ବ୍ଲଗ୍ ଆରମ୍ଭ କଲିଣି, କିନ୍ତୁ ଏପର୍ଯ୍ୟନ୍ତ ବି ସାରିପାରୁନି। ଆଉ ପୁଅର ବି ଏକ୍ଜାମ୍ ଟିକେ ଅଛି, ତା ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ସେପଟ ଟିକେ ଏପଟ ସେପଟ ମୁଁ ହେଇଯାଉଛି। ଆଉ ତ ସେପଟେ ଇଏ କରିକି ଏପଟେ ରୋଷେଇବାସ, ଏକୁଟିଆକୁ ହଇରାଣ। ଆଉ ମୁଁ ବ୍ଲଗ୍ଟା ଟିକେ ଠିକ୍ସେ ବନେଇ ପାରୁନି, ସେଣ୍ଡ ବି କରିପାରୁନି। ତ ଆଜି ଏଠି ଧରିକି ବସି ପଡ଼ିଛି। ଦେଖନ୍ତୁ, ଶାଗ, ସଜନା ଶାଗ, ପାଳଙ୍ଗ ଶାଗ ଆଉ କଟିକି ଶାଗ ସବୁ ମିଶେଇକି ଆଜି ଭଜା ହେବ। ଆଉ ସେପଟେ କ'ଣ କ'ଣ କରିଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଏଠି କାଲିର ରାତିରେ ଘାଣ୍ଟ ତରକାରୀ କରିଥିଲି, ତ ଅଳ୍ପ ଥିଲା, ତାକୁ ଫୁଟେଇ ଦେଉଛି, ଏବେ ବୋଉ ଖାଇବେ ରୁଟିରେ। ଆଉ ଏଠି ମୁଁ ଭେଣ୍ଡି ଭାଜିକି ରଖିଦେଇଛି।
ଏଟା ଦେଖନ୍ତୁ, ଇଏ ହେଉଛି କାଲି ଯେଉଁ ମାଛ ଆଣିଥିଲେ, ତୋଡ଼ି ମାଛ। ତୋଡ଼ି ମାଛ, ଆଳୁ ଆଉ ଭେଣ୍ଡି ଦେଇକି ତାକୁ ମୁଁ ବେସର କରିଦେଇଛି। ବାସ୍, ଆଜିର ଆଇଟମ୍ ହେଉଛି ଏଇଆ: ଭାତ, ମାଛ ବେସର, ଭେଣ୍ଡି ଭଜା ଆଉ ଶାଗ ଭଜା। ଆଉ ଆଜି ଏତିକି ଆଇଟମ୍ ଆମର ହେଇଛି। ଆଉ ପିଲାକୁ ତ ଟାଇମ୍ ଦେଇକି ମୁଁ କିଛି କରିପାରୁନି। ଆଉ ଯେତିକି ଯାହା କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି ଫ୍ରେଣ୍ଡସ୍। ଆଉ ଭାବୁଛି ଏତିକିରେ ଆଜି ବ୍ଲଗ୍ଟି ବି ବନ୍ଦ କରିଦେବି। ଆଉ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି, ଆଉ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଆଉ ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ଆଗକୁ ଆଗକୁ ଯାଇପାରିବି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।